Jagannath, welcome back to channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 28 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ଅଛି ଆମର ରାଜକନିକା ନିୟରେଷ୍ଟ ପାଖରେ, ଯେଉଁଠି ବହୁତ ସାରା ପାଇପ୍ ଆମର ଚାନ୍ଦବାଲି ଏନ୍ଏସି ପକ୍ଷରୁ ପଡ଼ିଛି, ଯେଉଁଠି ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆପଣ ବାସ୍ ୱେଟ୍ କରନ୍ତୁ। ବ୍ଲଗ୍ ପଡ଼ିଲା ମାନେ ଆପଣମାନେ ଧାଇଁରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଭାଇ ଭଉଣୀମାନେ, ଆପଣମାନେ ଜାଣିଛନ୍ତି କାଲି ପ୍ରିଭିୟସ୍ ମୋର ଗାଡ଼ି ପୁରା ବନା ହେଇକି ଆସିଲା। ତ କାଲି ଭାଇ ଭଉଣୀମାନେ, ଏତେ ସାରା ମାନେ ଗାଡ଼ିର କାଗଜପତ୍ର କାମ, ଫର୍ମାଲିଟିଜ୍ ବଗେରା ସବୁ ଥିଲା। ତାପରେ ଗାଡ଼ି ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲା ପରେ ତାଙ୍କର ରହିଥିଲା ଭାଇ ଗେଟ୍ ପାସ୍ ବନେଇବା ପାଇଁ ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିଲା। ତାପରେ ଭାଇ ଆମର ଆଉ ଗୋଟେ ଆମ ଚାନ୍ଦବାଲିରେ ଗୋଟେ ଅଙ୍କଲ ଜଣେ, ତାଙ୍କ ଗାଡ଼ି ବି ଆକ୍ସିଡେଣ୍ଟ ହେଇକି ସେମିତି ମାନେ ବମ୍ପର ଫମ୍ପର ବହୁତ ସାରା ସ୍କ୍ରାଚ୍ ବଗେରା ହେଇକି ଭାଙ୍ଗି ଭଙ୍ଗି ଯାଇଛି। ତାଙ୍କର ବି ଇନ୍ସୁରାନ୍ସ କ୍ଲେମ୍ ପାଇଁ ଗାଡ଼ି ରଖା ହେଇକି ଆସିଲା। ସେମାନେ ଆମ ଗାଡ଼ିରେ ଆସିଲେ। ଯାହା ହଉ, ଏତିକି ମାନେ ମୁଁ ତାଙ୍କୁ ହେଲ୍ପ କଲି, ମୋତେ ବି ଗର୍ବିତ ଫିଲ୍ ହେଉଛି। ତ ସେମାନେ ମୋ ଗାଡ଼ିରେ ଆସିଲେ। ତ ବହୁତ ମାନେ ଟାଇମ୍ର ସର୍ଟେଜ୍ ଥିଲା। ତ କାଲି ଆଉ ବ୍ଲଗ୍ ଆପଣମାନଙ୍କ ପାଇଁ ପସିବଲ୍ ହେଇପାରିଲାନି। ବାଇ ଦ ୱେ, ସେଟା ଆମର ଯେଉଁ ଜଗତପୁର ପାଖରେ ଯେଉଁ ଗୋଟେ ହୋଟେଲ ଅଛି, ଗୋଟେ ଢାବା, ସେଇଟା ମୋର ସବୁଠାରୁ ଫେଭରେଟ୍ ଢାବା। ଆମ ମାନେ ଫ୍ୟାମିଲିର ସବୁଠାରୁ ମାନେ ଫେଭରେଟ୍ ଢାବା। ଆମେ ସମସ୍ତେ ଗଲେ ସେଇଠି ହିଁ ଆମେ ଖାଉ। ତ ସେଇଠି ଆମେ ଯେତେବେଳେ ଖାଇବା ଟାଇମ୍ରେ ଆମ ଲଞ୍ଚ ଯେତେବେଳେ କରୁଥିଲୁ, ତ ସେଇ ଟାଇମ୍ରେ ସେଇ ଢାବା ପାଖରେ ମୋ ଗାଡ଼ିଟା ମାନେ ଷ୍ଟାଣ୍ଡ ହେଇକି ରହିଥିଲା। ଆମ ଡ୍ରାଇଭରଙ୍କର ଚଲାଉଥିଲେ। ମୁଁ ମାତ୍ର ୱାକ୍ ଆରାଉଣ୍ଡ ଗୋଟେ ଚାରିପଟ ତାର 360 degree view ଆପଣମାନଙ୍କ ପାଇଁ ପେସ୍ କରିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ରେ ଏନ୍ଜୟ କରନ୍ତୁ। ତ ମୋ ପାଖରେ ବର୍ତ୍ତମାନ ଅଛି ବବୁଲୁ। ତ ବବୁଲୁ, ଏପଟକୁ ଅନେକ ହାଇ କହିଦେ।
ହାଏ।
ତ ଏଇ ଦେଖନ୍ତୁ, ବବୁଲୁ ହାଇ କରିଦେବ। ତାପରେ ବବୁଲୁ ବହୁତ ଗାଡ଼ି ଭାଙ୍ଗିବା ପାଇଁ ବହୁତ ଦୁଃଖିତ ଫିଲ୍ କରୁଥିଲା। ତ ବବୁଲୁ, ଫିଡ଼ବ୍ୟାକ୍ କହିଦେ, ଗାଡ଼ି ପୁରା ନୂଆ ହେଇକି ଆସିଛି, କେମିତି ଲାଗୁଛି?
ଗାଡ଼ି ପୁରା ନୂଆ ହେଇକି, ପୁରା ନୂଆ କାଚ।
ପୁରା ନୂଆ, ପୁରା ଭାଇ ଭଉଣୀ, ପୁରା କାଚ ହେଇଯାଇଛି। ତ ଆମର ବବୁଲୁ ଆମର ଠଗ୍ ଲାଇଫ୍ ଥିଲା, ତ ଆପଣଙ୍କ ସହିତ ସବୁ ଜିନିଷ ସେୟାର ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସହିତ 360 ରିଭ୍ୟୁ ସେୟାର କରିବି। ତ ୱେଦର ଭାଇ ଭଉଣୀମାନେ ଦେଖ। ଭାଇ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ମୋର ବର୍ଗିମାନର ଲୁକ୍। ତ ଏଇଟାର ଆଜି ୱାକ୍ ଆରାଉଣ୍ଡ ଗୋଟେ ହେଇଗଲା। ତ ଏଇଟା ପୁରା ସାଇଡ଼୍ରେ ରଖା ହେଇଛି। ଏଇଟା ଦେଖନ୍ତୁ, ତାର 360 ଡିଗ୍ରୀ ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ରୋଡ଼ରୁ। ପୁରା ହେଲମେଟ୍ ପୁରା ମ୍ୟାଚିଂ ମ୍ୟାଚିଂ, ବର୍ଗିମାନ ଷ୍ଟ୍ରିଟ୍। ଏଠି ବ୍ୟାଜିଂ ଅଛି, ଆପଣମାନେ ସମସ୍ତେ ଦେଖନ୍ତୁ। ତାର ନମ୍ବର ପ୍ଲେଟ୍ ବି ଏବେ ରିସେଣ୍ଟ ଆସିଛି। ଏହା ଟୋଟାଲ୍ ଫ୍ୟୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ଏହାର ରହିଛି, ଏଫଆଇ ଇଞ୍ଜିନ୍। ପୁରା ମାନେ ମସ୍ତ ତାଗଡ଼ା ଲୁକ୍ ଏହାର ଅଛି। ଭାଇ ଭଉଣୀମାନେ, ଆପଣ ଦେଖିଲେ, ଏଇଟା ସୁଜୁକି ବର୍ଗିମାନ ଷ୍ଟ୍ରିଟ୍ ବ୍ଲୁଟୁଥ୍ ଭେରିଆଣ୍ଟର ସବୁ walk round.
A few moments later.
ଭାଇ ଭଉଣୀମାନେ, ବର୍ତ୍ତମାନ 5ଟା ପାଖାପାଖି ସମୟ ହେଇଗଲାଣି। ତ ଆମେ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ଲେସ୍କୁ ଆସୁଛୁ, ଯେଉଁଟା କନିକାର ପୁରା ମିଡ଼ିଲ୍ ରାସ୍ତା ଭିତରେ ଅଛି। ଆମ କନିକାର ଯେଉଁ ଅଶୋକ ବଜାର ଗୋଟେ ଅଛି, ସେଇ ବାଟରେ ପଶିଲେ ଏପଟେ ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଏଠି ମୁଁ 3-4 ବର୍ଷ ପୂର୍ବରୁ ଆସୁଥିଲି, ଏମିତି ବସୁଥିଲି, ବହୁତ ଭଲ ଲାଗୁଥିଲା ଏଇ ପ୍ଲେସ୍ଟା ଆଉ ବହୁତ ଭଲ ଲାଗେ। ବଟ୍ ବହୁତ ବର୍ଷ ହେଲାଣି ମୁଁ ଏଠିକି ଆସିନି। ତ ଆପଣମାନଙ୍କ ସହିତ ଏଇ ଜାଗାଟା ପୁରା ସେୟାର କରୁଛି। ଦେଖନ୍ତୁ କ'ଣ କେମିତି ଲାଗେ, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିପାରିବେ। ତ ଭାଇ ଭଉଣୀମାନେ, ଏଇ ପ୍ଲେସ୍ଟା ଦେଖ।
ଯେଉଁମାନେ ପାଠ ପାଠ ହେଉନି, ଏ ଚେରକୁ ଆସିକି ଧରନ୍ତୁ, ଆପଣ ବହୁତ ପାଠ ପୁରା ଗଚ୍ଛିତ ହେଇଯିବ। ଆଉ କ'ଣ କରିବ? ତାକୁ ନେଇକି ବହିରେ ରଖିବ। ୟାକୁ ଗୋଟେ ଖଣ୍ଡେ ନେଇକି ଆପଣମାନେ ୟାକୁ ବହିରେ ଯଦି ରଖିବେ, ତାହେଲେ ଆହୁରି ପାଠ ହେବ। ଏଇଟା ବବୁଲ ଆମର କହୁଛି।
One hour later.